ଦନ୍ତା ହାତୀ ଆକ୍ରମଣରେ ବୃଦ୍ଧ ମୃତ। କେନ୍ଦୁଝର ଯୋଡା ସେକ୍ସନର ଗୁରୁବେଡା ଗାଁରେ ଜଣେ ବୃଦ୍ଧ ଶୋଇଥିବା ସମୟରେ ଦନ୍ତା ହାତୀ ଆକ୍ରମଣରେ ତାଙ୍କର ଜୀବନ ଯାଇଛି। ଘର ବାହାରେ ଯାତ୍ରା ମୁଣ୍ଡା ଶୋଇଥିବା ବେଳେ ହାତୀଟି ଆସି ତାଙ୍କୁ ଆକ୍ରମଣ କରିଥିଲା। ବାଲିବନ୍ଧ ସେକ୍ସନ ବୈତରଣୀ ନଦୀ ପାର କରି ଗୁରୁବେଡା ଜଙ୍ଗଲ ଚାଲିଯାଇଛି ହାତୀ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଯୋଡ଼ା ସେକ୍ସନ ଗୁରୁବେଡ଼ା ଗାଁର ଇଏ ହେଉଛି ଘଟଣା। ଜଣେ ବୃଦ୍ଧ ଶୋଇଥିଲେ ଘର ବାହାରେ ଏବଂ ହାତୀ ଆକ୍ରମଣର ଶିକାର ହୋଇ ତାଙ୍କର ଜୀବନ ଚାଲିଯାଇଛି। ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସି ପହଞ୍ଚୁଛି ଏବଂ ଯୋଡ଼ା ସେକ୍ସନ ଗୁରୁବେଡ଼ା ଗାଁରେ ଏମିତି ଘଟଣା ଘଟିଛି, ଯାହାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ବାର ବାର ଏହି ଅଞ୍ଚଳରେ ହାତୀଙ୍କ ଉପଦ୍ରବ ଦେଖିବାକୁ ମିଳୁଛି, ଅନେକଙ୍କ ଜୀବନ ଯାଇଛି ଅଞ୍ଚଳରେ ଏବଂ ଏବେ ଯେଉଁ ଖବର ସାମ୍ନାକୁ ଆସି ପହଞ୍ଚୁଛି, ଜଣେ ବୃଦ୍ଧଙ୍କର ଜୀବନ ଯାଇଛି, ହାତୀ ଆକ୍ରମଣର ସେ ଶିକାର ହୋଇଛନ୍ତି। କେନ୍ଦୁଝରରେ ଏମିତି ଗୋଟିଏ ଘଟଣା ଘଟିଛି। ବୃଦ୍ଧ ବାହାରେ ଶୋଇଥିଲେ ଏବଂ ଶୋଇଥିବା ସମୟରେ ହାତୀ ଆକ୍ରମଣ କରିଥିଲା। ଯୋଡ଼ା ସେକ୍ସନ ଗୁରୁବେଡ଼ା ଗାଁରେ ଏଭଳି ଘଟଣା ଘଟିଛି ଏବଂ ଆକୁ ନେଇକି ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଛି, କାହିଁକିନା ବାର ବାର ଏ ଅଞ୍ଚଳରେ ହାତୀଙ୍କ ଉପଦ୍ରବ ଦେଖିବାକୁ ମିଳୁଛି। ହାତୀମାନେ ଜଙ୍ଗଲ ଛାଡ଼ି ଜନବସତି ମୁହାଁ ହେଉଛନ୍ତି ଏବଂ ବନ ବିଭାଗକୁ ସେମାନେ ଅନୁରୋଧ କରିଛନ୍ତି ବା ଦାବି ରଖିଛନ୍ତି ଗାଁ ଲୋକେ ଯେ ପାଟ୍ରୋଲିଂ କରାଯାଉ ବା ହାତୀ ଘୋଡ଼ାଇବା ପାଇଁ ସୁବ୍ୟବସ୍ଥା କରାଯାଉ, ଫଳସ୍ୱରୂପ ଏଭଳି ଘଟଣା ଯେମିତି ଆଗକୁ ନ ଘଟିବ ଏଥିପ୍ରତି ବନ ବିଭାଗ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ବୋଲି ଗାଁ ଲୋକେ କହିଛନ୍ତି। ଅନେକ ଜୀବନ ଯାଇଛି ହାତୀ ଆକ୍ରମଣରେ ଏବଂ ବାର ବାର ହାତୀ ଉପଦ୍ରବ ଦେଖିବାକୁ ମିଳୁଛି କେନ୍ଦୁଝରର ଯୋଡ଼ା ସେକ୍ସନ ଗୁରୁବେଡ଼ା ଅଞ୍ଚଳରେ। ଏଠି ଗୋଟିଏ ଜୀବନ ଚାଲିଯାଇଛି, ବୃଦ୍ଧଙ୍କ ଜୀବନ ଚାଲିଯାଇଛି। ବୃଦ୍ଧ ଜଣକ ଶୋଇଥିଲେ, ଘର ବାହାରେ ଶୋଇଥିଲେ ଏବଂ ଶୋଇଥିବା ସମୟରେ ହାତୀ ଆକ୍ରମଣର ଶିକାର ହୋଇ ତାଙ୍କର ଜୀବନ ଚାଲିଯାଇଛି। ଦନ୍ତା ହାତୀ ଆକ୍ରମଣରେ ବୃଦ୍ଧ ମୃତ। କେନ୍ଦୁଝର ଯୋଡ଼ା ସେକ୍ସନର ଗୁରୁବେଡ଼ା ଗାଁରେ ଜଣେ ବୃଦ୍ଧ ଶୋଇଥିବା ସମୟରେ ଦନ୍ତା ହାତୀ ଆକ୍ରମଣରେ ତାଙ୍କର ଜୀବନ ଯାଇଛି। ଘର ବାହାରେ ଯାତ୍ରା ମୁଣ୍ଡା ଶୋଇଥିବା ବେଳେ ହାତୀଟି ଆସି ତାଙ୍କୁ ଆକ୍ରମଣ କରିଥିଲା। ବାଲିବନ୍ଧ ସେକ୍ସନ ବୈତରଣୀ ନଦୀ ପାର କରି ଗୁରୁବେଡ଼ା ଜଙ୍ଗଲ ଚାଲିଯାଇଛି ହାତୀ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଯୋଡ଼ା ସେକ୍ସନ ଗୁରୁବେଡ଼ା ଗାଁର ଇଏ ହେଉଛି ଘଟଣା। ଜଣେ ବୃଦ୍ଧ ଶୋଇଥିଲେ ଘର ବାହାରେ ଏବଂ ହାତୀ ଆକ୍ରମଣର ଶିକାର ହୋଇ ତାଙ୍କର ଜୀବନ ଚାଲିଯାଇଛି। ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସି ପହଞ୍ଚୁଛି ଏବଂ ଯୋଡ଼ା ସେକ୍ସନ ଗୁରୁବେଡ଼ା ଗାଁରେ ଏମିତି ଘଟଣା ଘଟିଛି, ଯାହାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ବାର ବାର ଏହି ଅଞ୍ଚଳରେ ହାତୀଙ୍କ ଉପଦ୍ରବ ଦେଖିବାକୁ ମିଳୁଛି, ଅନେକଙ୍କ ଜୀବନ ଯାଇଛି ଅଞ୍ଚଳରେ ଏବଂ ଏବେ ଯେଉଁ ଖବର ସାମ୍ନାକୁ ଆସି ପହଞ୍ଚୁଛି, ଜଣେ ବୃଦ୍ଧଙ୍କର ଜୀବନ ଯାଇଛି, ହାତୀ ଆକ୍ରମଣର ସେ ଶିକାର ହୋଇଛନ୍ତି। କେନ୍ଦୁଝରରେ ଏମିତି ଗୋଟିଏ ଘଟଣା ଘଟିଛି। ବୃଦ୍ଧ ବାହାରେ ଶୋଇଥିଲେ ଏବଂ ଶୋଇଥିବା ସମୟରେ ହାତୀ ଆକ୍ରମଣ କରିଥିଲା। ଯୋଡ଼ା ସେକ୍ସନ ଗୁରୁବେଡ଼ା ଗାଁରେ ଏଭଳି ଘଟଣା ଘଟିଛି ଏବଂ ଆକୁ ନେଇକି ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଛି, କାହିଁକିନା ବାର ବାର ଏ ଅଞ୍ଚଳରେ ହାତୀଙ୍କ ଉପଦ୍ରବ ଦେଖିବାକୁ ମିଳୁଛି। ହାତୀମାନେ ଜଙ୍ଗଲ ଛାଡ଼ି ଜନବସତି ମୁହାଁ ହେଉଛନ୍ତି ଏବଂ ବନ ବିଭାଗକୁ ସେମାନେ ଅନୁରୋଧ କରିଛନ୍ତି ବା ଦାବି ରଖିଛନ୍ତି ଗାଁ ଲୋକେ ଯେ ପାଟ୍ରୋଲିଂ କରାଯାଉ ବା ହାତୀ ଘୋଡ଼ାଇବା ପାଇଁ ସୁବ୍ୟବସ୍ଥା କରାଯାଉ, ଫଳସ୍ୱରୂପ ଏଭଳି ଘଟଣା ଯେମିତି ଆଗକୁ ନ ଘଟିବ ଏଥିପ୍ରତି ବନ ବିଭାଗ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ବୋଲି ଗାଁ ଲୋକେ କହିଛନ୍ତି। ଅନେକ ଜୀବନ ଯାଇଛି ହାତୀ ଆକ୍ରମଣରେ ଏବଂ ବାର ବାର ହାତୀ ଉପଦ୍ରବ ଦେଖିବାକୁ ମିଳୁଛି କେନ୍ଦୁଝରର ଯୋଡ଼ା ସେକ୍ସନ ଗୁରୁବେଡ଼ା ଅଞ୍ଚଳରେ। ଏଠି ଗୋଟିଏ ଜୀବନ ଚାଲିଯାଇଛି, ବୃଦ୍ଧଙ୍କ ଜୀବନ ଚାଲିଯାଇଛି। ବୃଦ୍ଧ ଜଣକ ଶୋଇଥିଲେ, ଘର ବାହାରେ ଶୋଇଥିଲେ ଏବଂ ଶୋଇଥିବା ସମୟରେ ହାତୀ ଆକ୍ରମଣର ଶିକାର ହୋଇ ତାଙ୍କର ଜୀବନ ଚାଲିଯାଇଛି।